ନମସ୍କାର। ମୁଁ ପୁଣି ଆପଣଙ୍କ ନିକଟରେ ଗୋଟିଏ ଛୋଟ ଗପଟିଏ ରଖୁଛି। ଗପଟିର ନାଁ ହେଲା ସତୁରୀରେ ବାହାଘର। ସତୁରୀରେ ବାହାଘର। ସାଧାରଣତଃ ବାହାଘର କଥା କହିଲେ ଆମେ ବୁଝୁ ଯେ ଆମର ଗୋଟିଏ ମାନସିକ ଦୈହିକ ସମ୍ପର୍କ, ଗୋଟିଏ କାମନା ବାସନା, ଏସବୁ ଜିନିଷ ବହୁତ ସମୟରେ ଚାଲି ଆସେ। କିନ୍ତୁ ବାସ୍ତବରେ ସବୁ ବାହାଘର ତାହା ନୁହେଁ। ଗପଟି କ'ଣ ହେଲା ନା, ଆକବର କଣ୍ଟିନେଣ୍ଟାଲ ହୋଟେଲରେ ବଡ଼ ଧୁମଧାମରେ ଗୋଟିଏ ବାହାଘର ହେଉଥାଏ। ସେଇ ବାହାଘରରେ କାଜଲ ରୟ ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ସିଏ ବୟସ ବେଶୀ ହେଇଗଲାଣି। ସିଏ ମଧ୍ୟ ସେଇ ରିସେପସନ୍ ପାର୍ଟିରେ ସିଏ ଆସିଥାନ୍ତି। ଦେଖିଲେ ଧୁମଧାମରେ ବାହାଘର ଚାଲିଛି, କୁଆଡ଼େ ଚେୟାର ଟେବୁଲ ଫାଙ୍କା ନାହିଁ। ସିଏ ଯାଉ ବହୁତ ଦୂରରେ ଦେଖିଲେ ସେ ରିସେପସନ୍ ଲନ୍ରେ ଗୋଟିଏ ଚେୟାର ଫାଙ୍କା ପଡ଼ିଛି। ସେଠାରେ ଯାଇ ସେ ଧୀରେ କିରି ବସିଲେ, କାହିଁକି ସେ ଜଣେ ନିମନ୍ତ୍ରିତ ବ୍ୟକ୍ତି ମଧ୍ୟ ଥିଲେ। ଯାହା ହଉ, ଏ ସମୟରେ ଆଉ ଜଣେ ମଧ୍ୟ ସେହିପରି ଜଣେ ବୟସ୍କ ଲୋକ, ମିଷ୍ଟର ସେନାପତି, ସିଏ ମଧ୍ୟ ସେଇ ବାହାଘରରେ ଯୋଗ ଦେବାକୁ ଆସିଛନ୍ତି। ସିଏ ଆସିଲା ସମୟରେ ମଧ୍ୟ ଦେଖିଛନ୍ତି ବହୁତ ଲୋକ ବସିଛନ୍ତି, ଆଉ ପ୍ରାୟ ସ୍ଥାନ କୁଆଡ଼େ ନାହିଁ। ଖୋଜି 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 ଦେଖିଲେ ଯେ ଆଉ ଗୋଟିଏ ମଧ୍ୟ ଦୂରରେ ଗୋଟିଏ ସ୍ଥାନ, ଗୋଟିଏ ଚେୟାର ଫାଙ୍କା ପଡ଼ିଛି ସେଠାରେ ବସିବାକୁ ସିଏ ଗଲେ। ସେଠାରେ ହଠାତ୍ ବସିଛନ୍ତି, ସେ ନଜର କଲେ ଯେଉଁ ବୃଦ୍ଧା ଜଣକ ସେଠାରେ ବସିଛନ୍ତି, ସେ ନିଶ୍ଚିତ ତାଙ୍କର କିଏ ଗୋଟେ ଚିହ୍ନା ପରିଚୟ ବୋଲି ସେ ମନେ ମନେ ଭାବିଲେ ଏବଂ ପାଖକୁ ଆସି ପଚାରିଲେ, "ତୁମେ କାଜଲ ନୁହେଁ ତ?" ସେ ଆଶ୍ଚର୍ଯ୍ୟ କହିଲେ, "ହଁ, ମୁଁ କାଜଲ।" ସେ କହିଲେ, "ଆପଣ ତାହେଲେ ସେଇ ସେନାପତି?" ପରସ୍ପରଙ୍କ ମଧ୍ୟରେ ଚିହ୍ନା ପରିଚୟ ହେଲା। ଚିହ୍ନା ପରିଚୟଟା କିପରି ହେଲା ନା, ସେମାନେ ଯେତେବେଳେ କଲେଜରେ ପାଠ ପଢ଼ୁଥାନ୍ତି, ପରସ୍ପର ପରସ୍ପରକୁ ଭଲ ପାଇଥାନ୍ତି। ସେମାନେ ଏତେ ନିବିଡ଼ ଭାବରେ ଭଲ ପାଉଥିଲେ, କେହି କାହାକୁ ନ ଦେଖିଲେ ରହିପାରୁନଥିଲେ। କିନ୍ତୁ ହଠାତ୍ କାଜଲଙ୍କର ବାହାଘର ହେଇଯାଇଛି ଆଉ ଜଣଙ୍କ ସହିତ, ଜଣେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ବାହାଘର ହେଇଯାଇଛି। ଇଏ ମିଷ୍ଟର ସେନାପତି ସେ ଦୁଃଖରେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ତାଙ୍କୁ ଏତେ ଦୁଃଖ ଦେଇଛି ସେ ଘଟଣା ଯେ ସେ ନିଷ୍ପତ୍ତି ନେଇଥିଲେ, ମୁଁ ଆଉ ଜୀବନରେ କେବେ ବିବାହ କରିବି ନାହିଁ। ସେ ଯାହା ହଉ, ଡାଇନିଂ ଟେବୁଲ ଉପରେ ବସିଛନ୍ତି ଦୁଇ ଜଣ ପରସ୍ପର ସାମ୍ନାସାମ୍ନି। ତାଙ୍କର କିଛି ସୁପ୍, କିଛି ଖାଦ୍ୟପେୟ ମଧ୍ୟ ଆସିଛି। ଖାଉ ଖାଉ ତାଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ବାର୍ତ୍ତାଳାପ ମଧ୍ୟ ହେଇଛି। କାଜଲ କହିଛନ୍ତି, "ମୁଁ ମୋର 30 ବର୍ଷ ଚାକିରି ପରେ ମୁଁ ରିଟାୟାର୍ଡ଼ ଅବସର ନେଇଛି। ମୋ ସ୍ୱାମୀ ଯିଏ ଥିଲେ, ସେ ମଧ୍ୟ ମୃତ୍ୟୁବରଣ କରିସାରିଛନ୍ତି। ମୋର ଗୋଟିଏ ବୋଲି ପୁଅ, ଯିଏକି ଆମେରିକାରେ ଚାକିରି କରୁଛି, ସିଏ କେବେ ମୋ ପାଖକୁ ଆଉ ଆସେ ନାହିଁ। ମୁଁ ଏକାକୀ ଭାରି ଦୁଃଖ କଷ୍ଟ ମଧ୍ୟରେ। ପଇସା ପତ୍ର ସିନା ଅଛି, କିନ୍ତୁ ସାହାଯ୍ୟ କରିବା ପାଇଁ ମୋ ପାଖରେ କେହି ନାହାନ୍ତି। ମୁଁ ବହୁତ ଦୁଃଖ କଷ୍ଟରେ ଅଛି। ଏଇ ପିଲା ମୋର ଜଣେ ଷ୍ଟୁଡେଣ୍ଟ, ସେ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ତା ବାହାଘରକୁ ଆଜି ରିସେପସନରେ ଆସିଛି।" ସେନାପତିଙ୍କ ମନରେ ବହୁତ ଦୁଃଖ ଜାତ ହେଲା, କାହିଁକି ଆଜିକାଲି ସମାଜରେ ମଧ୍ୟ ଆମେ ଏପରି ଦେଖୁଛେ, ବୁଢ଼ାବୁଢ଼ୀ ବା ବୃଦ୍ଧ ବୃଦ୍ଧାଙ୍କର ଅବସ୍ଥା ସେହିପରି। ସେ ଯାହା ହଉ, ସଙ୍ଗେ ସଙ୍ଗେ ମିଷ୍ଟର ସେନାପତି ତାଙ୍କର ଯେଉଁ ମନର ଆବେଗକୁ ସେ ପ୍ରକାଶ କରି କାଜଲଙ୍କୁ କହିଲେ, ବହୁତ ସାହସ ଜୁଟାଇ କହିଲେ, "Are you marry me? ଆପଣ ମୋତେ ବିବାହ କରିବେ କି?" କିଛି ସମୟ ପାଇଁ କାଜଲ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, କିନ୍ତୁ ପରିସ୍ଥିତିରେ ପଡ଼ି ସେ ନିଶ୍ଚିତ ଉତ୍ତର ଦେଲେ, "Yes, I will marry you." ମୁଁ ଆପଣଙ୍କୁ ବିବାହ କରିବି। ଯେତେବେଳେ କି କାଜଲଙ୍କର ବୟସ ପାଖାପାଖି 70 ଏବଂ ମିଷ୍ଟର ସେନାପତିଙ୍କର ବୟସ ମଧ୍ୟ ପାଖାପାଖି 70। ତେଣୁ 70 ବର୍ଷରେ ସେମାନଙ୍କ ମଧ୍ୟରେ ବିବାହ ହୋଇଛି। ସେମାନେ ଘର ସଂସାର କରି ବେଶ ଆନନ୍ଦରେ ଅଛନ୍ତି। ପରସ୍ପର ମଧ୍ୟରେ ଯେଉଁ ପ୍ରଥମେ ଯେଉଁ ତାଙ୍କର ପ୍ରେମ ସମ୍ପର୍କ ଥିଲା, ତାହା ପୁଣି ଗଢ଼ି ଉଠିଛି। ଯାହା ହଉ, କହିବାର ଅର୍ଥ ହେଉଛି, ବିବାହ ଯେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମା ଭିତରେ ହୁଏ ତାହା ନୁହେଁ। ବିବାହ ମଧ୍ୟ ଗୋଟିଏ ମନ ମନ ମଧ୍ୟରେ, ହୃଦୟ ମଧ୍ୟରେ ସମ୍ପର୍କ ଯୋଡ଼ି ହୁଏ, ସେଠି ମଧ୍ୟ ବିବାହ ହୋଇଥାଏ। ତେଣୁ ଗପଟି 70ରେ ବାହାଘର କିପରି ଲାଗିଲା ମୋତେ ଜଣେଇବେ। ରହିଲି, ନମସ୍କାର।